ଅନ୍ଧାର ରାତିରେ ପୃଥିବୀକୁ ଆସୁଛନ୍ତି ଏଲିୟନ। ଉଡ଼ନ୍ତା ଜାଲ ଛାଡ଼ି କୁଆଡ଼େ ହୋଇଯାଉଛନ୍ତି ଉଭାନ? କାହା ପାଖରୁ ଶକ୍ତି ପାଆନ୍ତି ଏହି ଏଲିୟନ୍ସ ମାନେ? ଆଉ କେମିତି ହେଇଯାଆନ୍ତି ଏତେ ଭୟଙ୍କର? ବୈଜ୍ଞାନିକ ଏବେ ଖୋଜିକି ପାଇଗଲେ ଏସବୁ ପ୍ରଶ୍ନର ଉତ୍ତର। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଉଡ଼ନ୍ତା ଯାନର ମାୟାଜାଲରେ ଫସିଛି ଆମେରିକାର ସ୍ପେସ୍ ଏଜେନ୍ସି ନାସା। ଉଡ଼ନ୍ତା ଯାନକୁ ନେଇ ନାସାର ବୈଜ୍ଞାନିକମାନଙ୍କର ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏହି ଉଡ଼ନ୍ତା ଯାନର ରହସ୍ୟ କ'ଣ ଅଟେ? ଏହାକୁ ଏଲିୟନ ମାନେ ପୃଥିବୀକୁ ପଠାନ୍ତି ମନୁଷ୍ୟର ଗୁପ୍ତଚର ଭାବେ କିମ୍ବା କୌଣସି ଦେଶ ଅନ୍ୟ ଦେଶ ଉପରେ ନଜର ରଖିବାକୁ ଏଭଳି କରିଥାନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ଏହା, ବୈଜ୍ଞାନିକମାନେ ଯେ ଏହାର ରହସ୍ୟ କ'ଣ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ନାସା ଏହା ଉପରେ ପାଖାପାଖି ଏକ ବର୍ଷ ଧରି ଅଧ୍ୟୟନ କରିଛି। ଏହା ପରେ ମଧ୍ୟ ବୈଜ୍ଞାନିକମାନେ ପ୍ରକୃତ ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। ତେବେ ନାସାର ଅଧ୍ୟୟନରୁ ଜାଣିବାକୁ ମିଳିଛି ଯେ ପୃଥିବୀ ବାହାରେ ଏଲିୟନ ମାନେ ଅଛନ୍ତି। ତେବେ ଏହି ଉଡ଼ନ୍ତା ଯାନ ମଧ୍ୟରେ ଅନେକ ଅଲୌକିକ ଶକ୍ତି ରହିଛି। ପୃଥିବୀର ସବୁଠାରୁ ବଡ଼ ରହସ୍ୟ ମଧ୍ୟରେ ଗୋଟିଏ ହେଉଛି ଉଡ଼ନ୍ତା ଯାନ, ଯାହାକୁ ନେଇ ସମସ୍ତେ ଜାଣିବାକୁ ଚାହିଁ ରହିଛନ୍ତି। କୁହାଯାଉଛି କି ଏଲିୟନ ମାନଙ୍କର ପୃଥିବୀ ଉପରେ ନଜର ରହିଛି, ଆଉ ଏ ଥରେ ଅନେକ ସମୟରେ ମଧ୍ୟ ଏହି ଉଡ଼ନ୍ତା ଯାନ ଦେଖିବାକୁ ମିଳିଥିବା ନାସାର ବୈଜ୍ଞାନିକମାନେ କହିଛନ୍ତି। ତେବେ ସଠିକ ସତ୍ୟତା ନାସାର ନୂଆ ଟିମ୍ ଜରିଆରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ନାସାର ବୈଜ୍ଞାନିକମାନଙ୍କୁ ପୃଥିବୀ ବାହାରେ ଏଲିୟନ ଥିବାର ସଂକେତ ମିଳିବା ପରେ ଏବେ ନାସା ବୈଜ୍ଞାନିକମାନେ ଏକ ନୂଆ ଟିମ୍ ଗଠନ କରିଛି। ଏଥିରେ 16 ଜଣ ସଦସ୍ୟ ସାମିଲ ହେବେ। ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ, ଏହି ରିସର୍ଚ୍ଚ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ଆବଶ୍ୟକତା ପଡ଼ିବ। ନାସା ଏକ ବର୍ଷର ଅଧ୍ୟୟନ ପରେ କୌଣସି ସଠିକ ଜିନିଷ ଦେଇପାରିନାହିଁ। ଏଥିପାଇଁ ନୂଆ ବୈଜ୍ଞାନିକମାନଙ୍କର ଟିମ୍ ପ୍ରସ୍ତୁତ କରାଯାଇଛି। ନାସା ବୈଜ୍ଞାନିକମାନଙ୍କ କହିବା ଅନୁସାରେ, ଏହି ଉଡ଼ନ୍ତା ଯାନ ମଧ୍ୟରେ ଅନେକ ଅଲୌକିକ ଶକ୍ତି ରହିଛି। ପୃଥିବୀର ସବୁଠାରୁ ବଡ଼ ରହସ୍ୟ ମଧ୍ୟରେ ଗୋଟିଏ ହେଉଛି ଉଡ଼ନ୍ତା ଯାନ। ସେପଟେ ନାସା ମଧ୍ୟ ଏନେଇ ମୁହଁ ଖୋଲିଛି। ନାସା କହିଛି କି ଏ ଦୁନିଆରେ ଏଲିୟନ ମାନେ ଥାଇପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏଲିୟନ ମାନଙ୍କର ଉପସ୍ଥିତିକୁ ନେଇ କୌଣସି ଠୋସ୍ ପ୍ରମାଣ ମିଳିପାରି ନାହିଁ। ନାସା ଏଲିୟନ ମାନଙ୍କୁ ଖୋଜିବାକୁ ନେଇ ନିଜର ପ୍ରୟାସ ଜାରି ରଖିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହେଉଛି ଯେ କାହା ପାଖରୁ ଏତେ ଶକ୍ତି ପାଇଥାନ୍ତି ଏହି ଏଲିୟନ ମାନେ? କିଭଳି ଭାବରେ ଏହି ଏଲିୟନ ମାନେ ହେଇଯାଆନ୍ତି ଏତେ ଭୟଙ୍କର? ଏସବୁ ପ୍ରଶ୍ନର ଉତ୍ତର ବୈଜ୍ଞାନିକ ଖୋଜିକି ପାଇଯାଇଛନ୍ତି। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡରେ ଜୀବଜଗତ ସନ୍ଧାନରେ ଥିବା ବୈଜ୍ଞାନିକମାନଙ୍କୁ ଏକ ବଡ଼ ସଫଳତା ପ୍ରାପ୍ତ ହୋଇଛି। ଏଲିୟନ ମାନଙ୍କର ଶକ୍ତି ଉପରେ ଏକ ତଥ୍ୟ ହାସଲ କରିଛନ୍ତି। ବୈଜ୍ଞାନିକମାନଙ୍କର ଇଣ୍ଟରନ୍ୟାସନାଲ ଟିମ୍ ମିଲ୍କି ୱେରେ ଡାଇସନ୍ କ୍ଷେତ୍ରରେ ଥିବା ନେଇ ସଂକେତ ଦେଇଛନ୍ତି। କେବଳ ଏକ ସଫଳ ଆଡଭାନ୍ସ ସଭ୍ୟତା ହିଁ ଏହି ହାଇପୋଥେଟିକାଲ ଇଞ୍ଜିନିୟରିଂ ପ୍ରୋଜେକ୍ଟ ପ୍ରସ୍ତୁତ କରିପାରିବ। ତେବେ ବ୍ରିଟେନ, ସ୍ୱିଡେନ, ଭାରତ ଏବଂ ଆମେରିକାର ବୈଜ୍ଞାନିକମାନେ ମିଶି ଏହାର ସନ୍ଧାନ କରିଛନ୍ତି। ଏହାଦ୍ୱାରା ଏଲିୟନଙ୍କର ମେଗାଷ୍ଟ୍ରକ୍ଚର ମଧ୍ୟ ଖୋଳାଯାଇପାରିବ ବୋଲି କୁହାଯାଉଛି। ରିପୋର୍ଟ ଅନୁଯାୟୀ, ଡାଇସନ୍ କ୍ଷେତ୍ରକୁ ଖୋଜିବା ପାଇଁ ପ୍ରୋଜେକ୍ଟ ହେଫାଷ୍ଟସର ଶୁଭାରମ୍ଭ କରାଯାଇଥିଲା। ତେବେ ଏଭଳି ସାତ ଗୋଟି ଡାଇସନ୍ କ୍ଷେତ୍ର ଖୋଜିଥିବା ନେଇ ବୈଜ୍ଞାନିକମାନେ ଦାବି କରିଛନ୍ତି। ଏଥିପାଇଁ ସେମାନେ କୋଟି କୋଟି ଅବଜେକ୍ଟସ ଯାଞ୍ଚ କରିଥିବା ମଧ୍ୟ ଜଣାପଡ଼ିଛି। ପ୍ରଥମେ 1970 ମସିହାରେ ଆଷ୍ଟ୍ରୋନମର ଫ୍ରିଡିମ୍ୟାନ୍ ଜେ ଡାଇସନ୍ ଏଭଳି ଏକ ମେଗା ଷ୍ଟ୍ରକ୍ଚରର ଉପସ୍ଥିତିକୁ ନେଇ ପ୍ରସ୍ତାବ ଦେଇଥିଲେ। ସେ ସୌର ପ୍ରଣାଳୀ ଆକାରର ଏକ ସେଲ୍କୁ କଳ୍ପନା କରିଥିଲେ, ଯେଉଁଥିରେ ଏକ କ୍ଲଷ୍ଟର ବସ୍ତୁ ଉପସ୍ଥିତ ରହିପାରିବ। ଏଭଳି ଷ୍ଟ୍ରକ୍ଚର କୌଣସି ତାରାର ଏକ ସ୍ୱାଧୀନ କକ୍ଷପଥରେ ଯାତ୍ରା କରିପାରିବ। ଡାଇସନଙ୍କର ସିଦ୍ଧାନ୍ତ ଥିଲା ଯେ ଆଡଭାନ୍ସ ଏଲିୟନ ସଭ୍ୟତା ପ୍ରାୟ ସେମାନଙ୍କ ଚାରିପାଖରେ ଏପରି ସଂରଚନା ନିର୍ମାଣ କରିପାରନ୍ତି, ଯାହାଦ୍ୱାରା ସେମାନେ ତାରାମାନଙ୍କର ଶକ୍ତିକୁ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଡାଇସନଙ୍କ ନାମରେ ହିଁ ଏହି କାଳ୍ପନିକ ମେଗା ଷ୍ଟ୍ରକ୍ଚରକୁ ଡାଇସନ୍ ସ୍ଫିୟର କୁହାଯାଉଛି। ବର୍ତ୍ତମାନ ବୈଜ୍ଞାନିକମାନେ ଏହାର ଉପସ୍ଥିତିର ସନ୍ଧାନ ପାଇଛନ୍ତି। ଗବେଷକମାନେ କମ୍ପ୍ୟୁଟର ପ୍ରୋଗ୍ରାମ ସାହାଯ୍ୟରେ ଆମ ଗ୍ୟାଲେକ୍ସିରେ 5 ମିଲିୟନରୁ ଅଧିକ ତାରକା ପରୀକ୍ଷା କରିଥିଲେ। ଏହିପରି ସାତୋଟି ତାରକାଙ୍କୁ ଚିହ୍ନଟ କରାଯାଇଥିଲା, ଯାହାକି ଏହିପରି ସେଲ୍ ଦ୍ୱାରା ଘେରି ରହିପାରେ। ଏହି ସାତୋଟି ତାରକା ହେଉଛି ଏମ୍ବୋନେ ତାରକା, ଯାହା ସୂର୍ଯ୍ୟଠାରୁ ଛୋଟ ଏବଂ କମ୍ ଉଜ୍ଜଳ। ଏହି ସମସ୍ତ ତାରକା ପୃଥିବୀଠାରୁ ପ୍ରାୟ 1000 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ବର୍ତ୍ତମାନ ଅନୁସନ୍ଧାନକାରୀ ଦଳ ଅପ୍ଟିକାଲ ସ୍ପେକ୍ଟ୍ରୋସ୍କୋପି ସାହାଯ୍ୟରେ ଏହି ସାତୋଟି ତାରକା ବିଷୟରେ ଅଧିକରୁ ଅଧିକ ସୂଚନା ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଏକ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୃଥିବୀକୁ କେବେ ବି ଆସିନାହାନ୍ତି କୌଣସି ଏଲିୟନ। ଏଭଳି କିଛି ଚର୍ଚ୍ଚା ଉପରେ ବର୍ତ୍ତମାନ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏଲିୟନ ଅଛନ୍ତି କି ନାହିଁ, ଯଦି ଅଛନ୍ତି ପୃଥିବୀକୁ ଆସିଛନ୍ତି କି ନାହିଁ, ବିଭିନ୍ନ ସମୟରେ ୟୁଏଫଓ ଦେଖିବା ନେଇ ହେଇଥିବା ଦାବି କେତେ ସତ ଅଟେ? ଏଲିୟନ ପୃଥିବୀକୁ ଆସିବା ନେଇ ଚାଲିଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ପେଣ୍ଟାଗନ। କୌଣସି ଏଲିୟନ ପୃଥିବୀକୁ ଆସିନଥିବା ସ୍ପଷ୍ଟ କରିଛି ପେଣ୍ଟାଗନ। ଦୀର୍ଘ ଦିନ ଧରି ପୃଥିବୀକୁ ଅଜଣା ଉଡ଼ନ୍ତା ବସ୍ତୁ ବା ୟୁଏଫଓ ଆସିଥିବା ନେଇ ନାନା ପ୍ରକାରର ଚର୍ଚ୍ଚା ଚାଲିଥିଲା। ବିଭିନ୍ନ ରାଷ୍ଟ୍ର ପକ୍ଷରୁ ଏହାକୁ ନେଇ ଗବେଷଣା ମଧ୍ୟ ଚାଲିଥିଲା। ତେବେ ଶେଷରେ ପେଣ୍ଟାଗନ ଏହି କଳ୍ପନା ଜଳ୍ପନାର ଅନ୍ତ କରିଛି। ପେଣ୍ଟାଗନ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ୟୁଏଫଓ ନେଇ ଗତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଆମେରିକା ସରକାରଙ୍କ ପକ୍ଷରୁ ଚାଲିଥିବା ଗବେଷଣା ଏହା ପ୍ରମାଣିତ କରିଛି ଯେ ପୃଥିବୀ ବାହାରର କୌଣସି ବସ୍ତୁ ଆସିବାର କୌଣସି ପ୍ରମାଣ ନାହିଁ। ଯେଉଁ ଉଡ଼ନ୍ତା ବସ୍ତୁ ଉଡ଼ିଥିବା କଥା କୁହାଯାଉଛି, ତାହା ମାମୁଲି ବସ୍ତୁ ଏବଂ କପୋଳକଳ୍ପିତ ଅଟେ। ୟୁଏଫଓ ପ୍ରସଙ୍ଗରେ 2022ରେ ପେଣ୍ଟାଗନ ପକ୍ଷରୁ ଯେଉଁ ଘୋଷଣା କରାଯାଇଥିଲା, ତାହାକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ କରାଯାଇଛି। ଏଲିୟନ ପ୍ରସଙ୍ଗରେ ଗବେଷଣା ଲାଗି ବିଗତ 1945 ମସିହାରୁ ଆମେରିକା ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଥିଲା। ବିଗତ 1940 ଦଶକରୁ ୟୁଏଫଓ ପ୍ରସଙ୍ଗରେ ଆମେରିକା ମିଲିଟାରୀ ଖଣ୍ଡନ କରିଆସୁଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।